ଭିତରେ କିଛି ପଏଣ୍ଟ ଆମେ ଆପଣଙ୍କୁ ଦଉଛୁ ରତ୍ନ ଭଣ୍ଡାରକୁ ନେଇକି। ନନଷ୍ଟପ୍ କଭରେଜ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। 9:51ରେ ବାହାର ରତ୍ନ ଭଣ୍ଡାର ଖୋଲି ଟିମ୍ ଭିତରକୁ ପ୍ରବେଶ କରିଥିଲା, କାରଣ 9:51 ଥିଲା ସେ ମାହେନ୍ଦ୍ର ବେଳା, ଯେଉଁ ସମୟରେ ବଛା ଯାଇଥିଲା ଏ ମୁହୂର୍ତ୍ତକୁ ଭିତରକୁ ପ୍ରବେଶ କରିବା ପାଇଁ। ଦୁଇଟି ତାଲା ଖୋଲି ଭିତର ରତ୍ନ ଭଣ୍ଡାରରେ ପ୍ରବେଶ କରିଛନ୍ତି ପୁରା 11 ଜଣିଆ ଟିମ୍। ଦୁଇଟି ତାଲା ଖୋଲିଥିଲେ ଏବଂ ତା ଭିତରେ ମୁକେଶ ଭିତରକୁ ମଧ୍ୟ ପ୍ରବେଶ କରିଥିଲେ ଏଇ 11 ଜଣିଆ ଟିମ୍। ଜଗନ୍ନାଥ ଜଣାଣ ଗାଇ ଭିତରକୁ ଟିମ୍ ପ୍ରବେଶ କରିଛନ୍ତି। ଗତ ଥର ମଧ୍ୟ ଦେଖିଥିଲୁ କି ପ୍ରଭୁଙ୍କର ଜଣାଣ ଗାଇଥିଲେ, ଶ୍ଲୋକ ଗାଇଥିଲେ, ଜଗନ୍ନାଥ ଅଷ୍ଟକମ ଗାଇଥିଲେ ଏବଂ ଭିତରକୁ ପ୍ରବେଶ କରିଥିଲେ 11 ଜଣିଆ ଟିମ୍। ଆଜି ବି ସମାନ ଢଙ୍ଗରେ ଜଗନ୍ନାଥ ଜଣାଣ ଗାଇ ପ୍ରଭୁଙ୍କ ନିକଟରେ ଗୁହାରି ଜଣାଇ, ପ୍ରଭୁ ଆପଣଙ୍କ ରତ୍ନ ଅଳଙ୍କାରର ଯାଞ୍ଚ ପାଇଁ ଏବଂ ରତ୍ନ ଭଣ୍ଡାରର ଯାଞ୍ଚ ପାଇଁ ଆମେ ଏ ଧୃଷ୍ଟତା କରୁଛୁ, ଭିତରକୁ ପ୍ରବେଶ କରୁଛୁ, ଏକଥା ଜଣାଇଛନ୍ତି। ଶ୍ରୀମନ୍ଦିର ପ୍ରବେଶ ପରେ ଲୋକନାଥଙ୍କୁ ଆରାଧନା କରାଯାଇଥିଲା, କାରଣ କୁହାଯାଏ କି ଲୋକନାଥ ପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ରହିଛି ତାକୁ ରକ୍ଷକ ଭାବରେ ସେଠାରେ ଜଗି ରହିଛନ୍ତି ଏବଂ ସେଥିପାଇଁ ଗତଥର ବି ଲୋକନାଥଙ୍କର ଆରାଧନା କରାଯାଇଥିଲା, ଆଜ୍ଞାମାଳ ନିଆଯାଇଥିଲା, ପ୍ରବେଶ କରାଯାଇଥିଲା। ଆଜି ବି ସମାନ ଚିତ୍ର ଦେଖୁଛୁ। ସାଙ୍ଗରେ କଟର ମେସିନ୍ ନେଇଯାଇଛନ୍ତି 11 ଜଣିଆ ଟିମ୍, କାରଣ ଆବଶ୍ୟକତା କଟର ମେସିନ୍ର ରହିଛି। ଯେଉଁଠି ଆଲମିରା ରହିଛି କେଉଁ ପରିସ୍ଥିତିରେ ରହିଛି, ଖୋଲିବ ନ ଖୋଲିବ ତାକୁ ନେଇକି ସଂଶୟ ରହିଛି, ସେଥିପାଇଁ କଟର ଗୁଡ଼ିକ ନିଆଯାଇଛି। ସାଙ୍ଗରେ ଓଡ୍ରାଫ୍ ଟିମ୍ ମଧ୍ୟ ନେଇକି ଯାଇଛନ୍ତି କଟର। ଆବଶ୍ୟକ ଯଦି ପଡ଼ିବ ସିନ୍ଦୁକ ଆଲମିରା ତାହେଲେ କଟରରେ ଖୋଲାଯିବ, କାରଣ 46 ବର୍ଷ ଧରି ଖୋଲାଯାଇନି, ବହୁ ବର୍ଷ ପୁରୁଣା ଏ ଆଲମିରା ଗୁଡ଼ିକ କେଉଁ ପରିସ୍ଥିତିରେ ରହିଛି ଆଲମାରି ଗୁଡ଼ିକ ତାକୁ ଯାଞ୍ଚ କରିବା ପରେ ଯଦି ନ ଖୋଲୁଛି ତାହେଲେ କଟର ଏବଂ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଯାଇଛି ତା ମାଧ୍ୟମରେ ସିନ୍ଦୁକ ଆଉ ଆଲମିରାର ଯେଉଁ ତାଲା ରହିଛି ତାକୁ କଟାଯିବ। ସ୍ଥାନାନ୍ତର ହେବ ସିନ୍ଦୁକ ଆଉ ଆଲମାରିରେ ଥିବା ଅଳଙ୍କାର ପାଖରେ ଥିବା ଖଟସେଜ ଘରକୁ ସ୍ଥାନାନ୍ତର କରାଯିବ। ଆଲମିରା ଏବଂ ସିନ୍ଦୁକରେ ଯେଉଁ ଅଳଙ୍କାର ପ୍ରଭୁଙ୍କର ରହିଛି ସେଥିପାଇଁ ସିନ୍ଦୁକ ମଧ୍ୟ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ ହୋଇଯାଇଥିଲା। ଭୁବନେଶ୍ୱର ପଟିଆରୁ 15ଟି ସିନ୍ଦୁକ ଅର୍ଡର ଦିଆଯାଇଥିଲା, ଯେଉଁ ସିନ୍ଦୁକ ଗୁଡ଼ିକ ଶାଗୁଆନ କାଠରେ ନିର୍ମାଣ କରାଯାଇଛି, ଯେଉଁ ସିନ୍ଦୁକର ଭିତର ପ୍ଲେଟିଂ ହୋଇଛି, ତମ୍ବାରେ ପିତ୍ତଳରେ ପ୍ଲେଟିଂ କରାଯାଇଛି, କାରଣ ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହିବ। ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠି ପ୍ରଭୁଙ୍କର ରତ୍ନ ଅଳଙ୍କାର এই ଆଲମାରି ଏବଂ ସିନ୍ଦୁକରୁ ବାହାରିବ ଏବଂ ସେଇଠିକୁ ସିଫ୍ଟ କରାଯିବ, ଯାହାର ଭିଡ଼ିଓଗ୍ରାଫି ହେଉଛି। ଖଟ ସେଜ ଏକ ଅସ୍ଥାୟୀ ଘର ରହିଛି, ଯେଉଁଠି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ବା ଅସ୍ଥାୟୀ ରତ୍ନ ଭଣ୍ଡାର କରାଯାଇଛି, ଯେଉଁଠିକି ସ୍ଥାନାନ୍ତରଣ କରାଯିବ ଏ ପୁରା ରତ୍ନ ଅଳଙ୍କାର ଗୁଡ଼ିକ ଏବଂ ତାକୁ ଆଲମାରି ଏଥିସହିତ ସିନ୍ଦୁକରୁ କାଢ଼ି ଏଇଠି ରଖାଯିବ। ଏଇ ଯେଉଁ ଖଟ ସେଜ ଘର ରହିଛି ଅସ୍ଥାୟୀ ବା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ରହିଛି, ଅଥବା ଆପଣଙ୍କୁ ଅସ୍ଥାୟୀ ରତ୍ନ ଭଣ୍ଡାର ବୋଲି କହିପାରିବେ, ଯେଉଁଠି ସିସିଟିଭିର ବ୍ୟବସ୍ଥା ରହିଛି, ଆଲୋକୀକରଣର ବ୍ୟବସ୍ଥା ରହିଛି। ଗଜପତି ମହାରାଜ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି। ଅପଡେଟ୍ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଲୁ, ଯେଉଁଠି ଗଜପତି ମହାରାଜ ନିଜେ ଆଦ୍ୟ ସେବକ ଭାବେ ରତ୍ନ ଭଣ୍ଡାରର ଯାଞ୍ଚ କରାଯାଉଛି, ରତ୍ନ ଭଣ୍ଡାର ସୁନା ଅଳଙ୍କାରର ଯାଞ୍ଚ କରାଯାଉଛି, ସ୍ଥାନାନ୍ତର କରାଯିବ, ସେଥିପାଇଁ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇ ଯାଇଛନ୍ତି ଏବଂ ନିଜେ ଗଜପତି ମହାରାଜ ଏଇ ଯେଉଁ ରତ୍ନ ଭଣ୍ଡାରର ସ୍ଥାନାନ୍ତରଣ କରାଯିବ, ଅଳଙ୍କାର ସ୍ଥାନାନ୍ତରଣ କରାଯିବ, ତାକୁ ତଦାରଖ କରିବେ ଗଜପତି ମହାରାଜ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସବୁ କିଛି ଖବର ଅପଡେଟ୍ ସହିତ ଜାରି ରହିବ, ଆପଣଙ୍କ ନିକଟରେ ଆମେ ପହଞ୍ଚେଇବୁ।